ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଡିଷ୍ଟ୍ରିକ୍ଟ କୋର୍ଟ ସୁନ୍ଦରଗଡ଼ରେ ଖାଲି ଥିବା କିଛି ପଦବୀ ଗୁଡ଼ିକ ବିଷୟରେ। ତା ପୂର୍ବରୁ ମୋର ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆସନ୍ତୁ ଦେଖିବା, ପୋଷ୍ଟଟି ହେଉଛି ଜୁନିୟର କ୍ଲର୍କ କମ୍ କପିଷ୍ଟର, ଯାହାକି ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ୍ ରହିବ ସୁନ୍ଦରଗଡ଼ରେ। ଟୋଟାଲ୍ 18ଟି ପୋଷ୍ଟ ଖାଲି ରହିଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ନଅଟି ପୋଷ୍ଟ, ଏସ୍ଇବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ, ସେଡ୍ୟୁଲ୍ କାଷ୍ଟ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ତିନୋଟି ପୋଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଚାରୋଟି post. Junior clerk cum copyist post ପାଇଁ ସାଲେରୀ ଅଛି 27,900 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି +2 ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର କୋର୍ସ ମଧ୍ୟ କରିଥିବେ। ପରବର୍ତ୍ତୀ ପୋଷ୍ଟଟି ହେଉଛି ଜୁନିୟର ଟାଇପିଷ୍ଟର, ଯାହାକି ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ୍ ରହିବ ସୁନ୍ଦରଗଡ଼ରେ। ଟୋଟାଲ ସାତଟି ପୋଷ୍ଟ ଖାଲି ରହିଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଚାରୋଟି ପୋଷ୍ଟ, ସେଡ୍ୟୁଲ୍ କାଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ସାଲେରୀ ଅଛି 27,900 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି +2 ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର କୋର୍ସ କରିଥିବେ ଏବଂ ଇଂଲିଶର ଟାଇପ୍ ରାଇଟିଂ କୋର୍ସ ମଧ୍ୟ କରିଥିବେ। ଟାଇପ୍ ରାଇଟିଂରେ ଆପଣଙ୍କର ସ୍ପିଡ୍ ଦରକାର ପଡ଼ୁଛି 40 ୱାର୍ଡ ପ୍ରତି ମିନିଟ୍। ପରବର୍ତ୍ତୀ ପୋଷ୍ଟଟି ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3ର, ଯାହାକି ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ୍ ରହିବ ସୁନ୍ଦରଗଡ଼ରେ। ଟୋଟାଲ ପାଞ୍ଚଟି ପୋଷ୍ଟ ଖାଲି ରହିଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ତିନୋଟି ପୋଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଦୁଇଟି post. Junior stenographer grade 3 post ପାଇଁ ସାଲେରୀ ଅଛି 36,000 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି +2 ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର କୋର୍ସ କରିଥିବେ ଏବଂ ତା ସହିତ ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ ରାଇଟିଂର କୋର୍ସ ମଧ୍ୟ କରିଥିବେ। ସର୍ଟ ହ୍ୟାଣ୍ଡରେ ଆପଣଙ୍କର ସ୍ପିଡ୍ ଦରକାର ପଡ଼ୁଛି 80 ୱାର୍ଡ ପ୍ରତି ମିନିଟ୍ ଏବଂ ଟାଇପ୍ ରାଇଟିଂରେ ଆପଣଙ୍କର ସ୍ପିଡ୍ ଦରକାର ପଡ଼ୁଛି 40 ୱାର୍ଡ ପ୍ରତି ମିନିଟ୍। ଏବେ ଆସନ୍ତୁ ଦେଖିବା ବୟସ ସୀମା, ଯାହାକି ରହିଛି 18ରୁ 32 ବର୍ଷ ପର୍ଯ୍ୟନ୍ତ ଏବଂ ଏହାକୁ ଆପଣ ଅକ୍ଟୋବର 22 ତାରିଖ 2021 ପର୍ଯ୍ୟନ୍ତ ଗଣନା କରିପାରିବେ। ବୟସ ସୀମାରେ କୋହଳତା ରହିଛି 5 ବର୍ଷ ପର୍ଯ୍ୟନ୍ତ, ଯାହାକି ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍, ମହିଳା ଏବଂ ଏସ୍ଇବିସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏବଂ 10 ବର୍ଷର କୋହଳତା ରହିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାନ କରିବାକୁ ପଡ଼ିବ। ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ କୌଣସି ଆପ୍ଲିକେସନ ଫି ଦେବା ଆବଶ୍ୟକ ପଡ଼ୁନାହିଁ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍ ଥିବାରୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାର ଶେଷ ତାରିଖ ହେଉଛି ଅକ୍ଟୋବର 22 ତାରିଖ 2021। ଏବେ ଆସନ୍ତୁ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ପ୍ରଥମେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପୋଷ୍ଟ ପାଇଁ, ଯାହାକି ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଇଂଲିଶ, ଯାହା 100 ମାର୍କର 2 ଘଣ୍ଟା ପାଇଁ ହେବ। ଦ୍ୱିତୀୟଟି ଆରିଥମେଟିକ୍, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ। ତୃତୀୟଟି ଜେନେରାଲ ନଲେଜ, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ। ଚତୁର୍ଥଟି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ ଏବଂ ଶେଷରେ ଭାଇବା ଭଏସ୍ ଟେଷ୍ଟ, ଯାହାକି 45 ମାର୍କର ହେବ। ଏହାପରେ ଆସନ୍ତୁ junior typist scheme of examination ଦେଖିବା, ଯାହାକି ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପେପରଟି ହେଉଛି ଇଂଲିଶ କ୍ୱାଲିଫାଇଂ ଇନ୍ ନେଚର, ଯାହାକି 100 ମାର୍କର 2 ଘଣ୍ଟା ପାଇଁ ହେବ। ନମ୍ବର 2 ଟାଇପ୍ ରାଇଟିଂ ଟେଷ୍ଟ, ଯାହା 50 ମାର୍କର 10 ମିନିଟ୍ ପାଇଁ ହେବ। Number 3 computer science practical test, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ ଏବଂ ଆଟ୍ ଲାଷ୍ଟ ଭାଇବା ଭଏସ୍ ଟେଷ୍ଟ, ଯାହାକି 35 ମାର୍କର ହେବ। ଏବେ ଦେଖନ୍ତୁ scheme of examination stenographer grade 3 ପାଇଁ, ଯାହାକି ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପେପରଟି ଇଂଲିଶ, ଯାହା 100 ମାର୍କର 2 ଘଣ୍ଟା ପାଇଁ ହେବ। ଦ୍ୱିତୀୟଟି short hand and type writing test, ଯାହା 50 ମାର୍କର 15 ମିନିଟ୍ ପାଇଁ ହେବ। ତୃତୀୟଟି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ ଏବଂ ଶେଷରେ ଭାଇବା ଭଏସ୍ ଟେଷ୍ଟ, ଯାହାକି 35 ମାର୍କର ହେବ। ଏବେ ଆସନ୍ତୁ ଦେଖିବା ଲିଷ୍ଟ ଅଫ୍ ଡକୁମେଣ୍ଟସ୍, ଯାହାକି ଆପଣ ଆପ୍ଲିକେସନ ଫର୍ମ ସାଙ୍ଗରେ ସବମିଟ୍ କରିବେ। ନମ୍ବର 1 ଆପ୍ଲିକେସନ ଫର୍ମ, ଯାହାକୁ ଆପଣ ଭଲ ଭାବରେ ଫିଲ୍ଅପ୍ କରିସାରିଥିବେ। ମୁଁ ଏଠି ଗୋଟେ କଥା କହି ରଖୁଛି, ଯଦି ଆପଣ ଆପ୍ଲିକେସନ ଫର୍ମ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି ଏବଂ ଏହି ରିକ୍ରୁଟମେଣ୍ଟ ପ୍ରୋସେସର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନ ବକ୍ସରେ ତାହାର ମଧ୍ୟ ଲିଙ୍କ ଦେଇଦେଇଛି। ସେଇଠୁ ଆପଣ ଆଡଭର୍ଟାଇଜମେଣ୍ଟ ଆଉ ଆପ୍ଲିକେସନ ଫର୍ମ ଡାଉନଲୋଡ୍ କରିକି ଆବେଦନ କରିପାରିବେ। ଏବେ ଆସନ୍ତୁ ଦେଖିବା ନମ୍ବର 2, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ଯାହା ସାର୍ଟିଫିକେଟ୍ ଅଛି, ତାହାର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିକୁ ଆଟାଚ୍ କରିବେ। ନମ୍ବର 3 ଆପ୍ଲିକେସନ ଫି ବାବଦରେ ଯେଉଁ 100 ଟଙ୍କାର ଟ୍ରେଜେରୀ ଚାଲାନ ଆପଣ କରିଛନ୍ତି, ତାହାକୁ ଇନ୍ ଓରିଜିନାଲ ଆପଣ ଆଟାଚ୍ କରିବେ। ନମ୍ବର 4, ଯଦି ଆପଣ ମ୍ୟାରିଡ୍, ତାହେଲେ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂର ଡିକ୍ଲାରେସନ ଦେବେ। ନମ୍ବର 5, ତିନୋଟି self attested passport size colour photograph attach କରିବେ, ଯାହା ମଧ୍ୟରୁ ଗୋଟିଏ ଫଟୋଗ୍ରାଫ ଆପଣ ଆପ୍ଲିକେସନ ଫର୍ମରେ ପେଷ୍ଟ କରିବେ। ନମ୍ବର 6, ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ ଆପଣ ଆଟାଚ୍ କରିବେ, ଯେଉଁଥିରେ 25 ଟଙ୍କାର ଡାକ ଟିକଟ ଲାଗିଥିବ। ନମ୍ବର 7, ଯାହା କମ୍ପ୍ୟୁଟର କୋର୍ସ ଆପଣ କରିଛନ୍ତି, ତାହାର କମ୍ପ୍ଲିସନ ସାର୍ଟିଫିକେଟର ଫଟୋ କପି ଆଟାଚ୍ କରିବେ।
ନମ୍ବର 8, ଯଦି ଆପଣ ରିଜର୍ଭ କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିକୁ ଆଟାଚ୍ କରିବେ। ନମ୍ବର 9, ଯଦି ଆପଣ ଫିଜିକାଲି କିମ୍ବା ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣଙ୍କର ମେଡିକାଲ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିକୁ ଆଟାଚ୍ କରିବେ। ନମ୍ବର 10, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଆଟାଚ୍ କରିବେ, ଯାହା ଆପଣ କୌଣସି ଗେଜେଟେଡ୍ ଅଫିସର କିମ୍ବା ମେଡିକାଲ ପ୍ରାକ୍ଟିସନର କିମ୍ବା ସରପଞ୍ଚଙ୍କ ଠାରୁ ପ୍ରାପ୍ତ କରିଥିବେ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିକୁ ଆଟାଚ୍ କରିବେ। ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଟାଇପରାଇଟିଂ କୋର୍ସ କମ୍ପ୍ଲିସନର ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିକୁ ଆଟାଚ୍ କରିବେ। ଏବଂ ନମ୍ବର 13, ଯଦି ଆପଣ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସର୍ଟ ହ୍ୟାଣ୍ଡ ଟାଇପରାଇଟିଂ କୋର୍ସର କମ୍ପ୍ଲିସନ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିକୁ ଆଟାଚ୍ କରିବେ। ଏବେ ଆସନ୍ତୁ ଦେଖିବା how to apply ବା ଆବେଦନ କେମିତି କରିବେ। ଯେହେତୁ ଆବେଦନ କରିବାର ପ୍ରଣାଳୀଟି ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍ ଥିବାରୁ ଆପଣଙ୍କୁ କେବଳ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ କରିବାକୁ ପଡ଼ିବ ଏବଂ ତାହା ମଧ୍ୟ ଅକ୍ଟୋବର 22, 2021 ପୂର୍ବରୁ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ଯେଉଁ ଆଡ୍ରେସଟି ଦରକାର ପଡ଼େ, ତାହା ହେଉଛି to the Registrar, Civil Court, Sundargarh, at post Sundargarh, pin code 770001, District Sundargarh, Odisha. Treasury ଚାଲାନ କରିବା ପାଇଁ ଯେଉଁ ହେଡ୍ ଆକାଉଣ୍ଟଟି ଦରକାର ପଡ଼େ, ତାହା ହେଉଛି 0070 Other Administrative Services 01 Administration of Justice 501 Services and Service Fees 9904650 Law Department 9916730 Examination Fees for Recruitment conducted by Odisha District and Subordinate Courts. ଏବେ ଆସନ୍ତୁ ଦେଖିବା ଯେଉଁ ଏନଭଲପଟି ଆପଣ ୟୁଜ୍ କରିବେ ଆପ୍ଲିକେସନ ଫର୍ମଟିକୁ ସେଣ୍ଡ କରିବା ପାଇଁ ବା ଆବେଦନ କରିବା ପାଇଁ, ସେଥିରେ ଆପଣ କ'ଣ ସୁପରସ୍କ୍ରାଇବ୍ କରିବେ ବା ଲେଖିବେ। ଯଦି ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସୁପରସ୍କ୍ରାଇବ୍ କରିବେ ବ୍ଲକ୍ ଲେଟରରେ "Application for the post of Junior Clerk cum Copyist". ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସୁପରସ୍କ୍ରାଇବ୍ କରିବେ "Application for the post of Junior Typist" ଏବଂ ଯଦି ଆପଣ ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସୁପରସ୍କ୍ରାଇବ୍ କରିବେ "Application for the post of Junior Stenographer Grade 3" ଏବଂ ଏହା ସହିତ ଆପଣ ଏନଭଲପ୍ ଉପରେ ନିଜର କ୍ୟାଟେଗୋରୀ ମଧ୍ୟ ଲେଖିବେ, ଯାହାକି ଆପଣ ଅନରିଜର୍ଭ, SEBC, ST କିମ୍ବା SC ଯାହା ବି ହେଇଥିବେ ଆପଣ ମେନସନ୍ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଷ୍ଟ୍ରିକ୍ଟ କୋର୍ଟ ସୁନ୍ଦରଗଡ଼ ସମ୍ପୂର୍ଣ୍ଣ ନିଯୁକ୍ତି ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଶେଷରେ ପୁଣି ଥରେ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲ ଓ ଗ୍ରୁପ୍ ମଧ୍ୟରେ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖି ଆମକୁ ଜଣାନ୍ତୁ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।